ଦରଦାମ ପ୍ରତିବାଦରେ ବର୍ତ୍ତମାନ କଂଗ୍ରେସର ଯେଉଁ ଯୁବକର୍ମୀ ରହିଛନ୍ତି, କଂଗ୍ରେସର ଯୁବ କର୍ମୀମାନେ ବର୍ତ୍ତମାନ ରାଜଭବନ ଛକରୁ ମୁଖ୍ୟମନ୍ତ୍ରୀ ବା ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏନେଇ ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗଦୀଶ। ଜଗଦୀଶ, ବର୍ତ୍ତମାନ ସୂଚନା କ'ଣ? ଯାହା ଚିତ୍ର ଆମେ ଦେଖିପାରୁଛୁ କି କଂଗ୍ରେସ କର୍ମୀମାନେ ବିକ୍ଷୋଭ କରି ବର୍ତ୍ତମାନ ନବୀନ ନିବାସ ଆଡ଼କୁ ଯାଉଥିଲେ ଏବଂ ସେମାନଙ୍କୁ ପୋଲିସ ଅଟକାଇଛି ବୋଲି ଯାହା ଦେଖିବାକୁ ମିଳୁଛି ଲାଇଭ୍ ଚିତ୍ରରେ। ଜଗଦୀଶ, କୁହନ୍ତୁ କ'ଣ ସୂଚନା, କେତେବେଳେ ସମୟରେ କଂଗ୍ରେସ କର୍ମୀମାନେ ବିରୋଧ କରିଥିଲେ ବା ନବୀନ ନିବାସ
ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଯେତେବେଳେ କମ୍ପନ, ହଁ ଦେଖନ୍ତୁ, କମ୍ପନ ସମାବେଶର ଡାକରା ଦେଇଥିଲା ଆଜି ଛାତ୍ର କଂଗ୍ରେସ ଏବଂ ଏଥିରେ ଯିଏ ସର୍ବଭାରତୀୟ ସଭାପତି ସେ ମଧ୍ୟ ଆଜି ପହଞ୍ଚିଥିଲେ ଏବଂ ତାପରେ ସଭା ଯେତେବେଳେ ଶେଷ ହୋଇଥିଲା, କଂଗ୍ରେସ ଭବନରେ ସଭା କାର୍ଯ୍ୟ କରାଯାଇଥିଲା, ତାପରେ ସିଧାସଳଖ ନବୀନ ନିବାସ ଆଡ଼କୁ ଅଗ୍ରସର ହୋଇଥିଲେ ଏବଂ ନବୀନ ନିବାସ ଆଡ଼କୁ ଅଗ୍ରସର ହେବା ସମୟରେ ପୋଲିସ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ରାଜମହଲ ଛକ ପାଖରେ ବ୍ୟାରିକେଡିଂ କରି ପୋଲିସ ପ୍ରସ୍ତୁତ ହୋଇ ରହିଥିଲା ଏବଂ ପୋଲିସ ଯେତେବେଳେ ବାଧା ଦେଇଥିଲା ସେ ସମୟରେ ଛାତ୍ର କଂଗ୍ରେସର କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତିମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମ ସହିତ ୟାସିର ନୱାଜ ଅଛନ୍ତି ସଭାପତି, ପଚାରି ବୁଝିବା ଇଏ ଯେଉଁ ସମାବେଶ ଥିଲା ଏବଂ ନବୀନ ନିବାସ ଘେରାଉ କେତେ ଦୂର ସଫଳ ହେଲା, କ'ଣ ଦାବି ରହିଛି?
ନିଶ୍ଚିତ ନବୀନ ପଟ୍ଟନାୟକ ଓଡ଼ିଶାର ଛାତ୍ର ଯୁବକ ମାନଙ୍କୁ ଭୟ କରୁଛି, ଆଜି ପ୍ରମାଣିତ ହେଇଗଲା। ଛାତ୍ର କଂଗ୍ରେସ ଓଡ଼ିଶାର ଯୁବକ ଛାତ୍ରମାନେ ଲଢ଼େଇ କରି ଆସିଥିଲା, ଯେଉଁଭଳି ଭାବେ ପୋଲିସ ଲଗାଇକି ଗୁଣ୍ଡାରାଜ ଚଳେଇବା।
ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଛାତ୍ର କଂଗ୍ରେସର ଯେଉଁ କର୍ମୀ ଅଛନ୍ତି ତାକୁ ବର୍ତ୍ତମାନ ଅଟକ ରଖୁଛି ଏବଂ ବର୍ତ୍ତମାନ ପୋଲିସ ଭ୍ୟାନରେ ସେମାନଙ୍କୁ ନିଆଯାଉଛି। ଶତାଧିକ ଛାତ୍ର କଂଗ୍ରେସର କର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖୁଛି ଏବଂ ବଡ଼ କଥା ହେଉଛି ଆଜି ଛାତ୍ର କଂଗ୍ରେସ ପକ୍ଷରୁ କମ୍ପନ ସମାବେଶର ଡାକରା ଦିଆଯାଇଥିଲା ଏବଂ ଦୁଇଟି ମୁଖ୍ୟ ମୁଦ୍ଦା ଥିଲା ଯେ ବର୍ତ୍ତମାନ ରାଜ୍ୟରେ ବେରୋଜଗାରୀ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା ବେଳେ କୌଣସି ସମାଧାନ ଗ୍ରହଣ କରୁନାହାନ୍ତି ଏବଂ ତାଠୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ। ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଆଜି ନବୀନ ନିବାସ ଘେରାଉ କରିବାକୁ ଛାତ୍ର କଂଗ୍ରେସ ଯାଇଥିଲା ଏବଂ ଏହି ସମୟରେ ପୋଲିସ ଯେତେବେଳେ ଛାତ୍ର କଂଗ୍ରେସ କର୍ମୀକୁ ଅଟକାଇ ରଖିଥିଲା ସେ ସମୟରେ ଗୋଟେ ଟସଲ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଆମେ ଯିବା ସିଧାସଳଖ ସର୍ବଭାରତୀୟ ଯିଏ ସଭାପତି ଅଛନ୍ତି ତାଙ୍କୁ ପଚାରିବୁ ଯିବା। क्या बोलेंगे, आज आप आए थे नवीन निवास घेराव करने के लिए, लेकिन यहाँ पे पुलिस आपको बाधा दी।
देखिए, ये तानाशाही की सरकार चल रही है और ये तानाशाही में पुलिस को इसी तरीके से आगे किया जाता है जब जब भी छात्र अपनी मांगों के लिए लड़ाई लड़ता है। और आज हम इस सोई सरकार को जगाने का प्रयास जो है NSUI के कार्यकर्ता कर रहे थे और आप लोग ने देखा कि किस तरीके से पुलिस बल का उपयोग जो है हमारे निहत्थे छात्रों पे किया गया। उनकी मांग यही थी कि 2-2 लाख नौकरी देने का काम जो है प्रदेश की सरकार ने कहा था। सरकार ने बिल्कुल पुलिस ने हम पे आक्रमण किया, हमारे छात्र नेताओं पे आक्रमण किया। हमारी मांग यही थी कि और साथ साथ में जिस तरीके से शिक्षा में जो निजीकरण है वो निजीकरण जो है अपने सातवें आसमान पे उड़ीसा में चल रहा है, उसके कारण किसान पुत्र आम गरीब छात्र जो है उसके लिए शिक्षा लेना असंभव हो गया है, शिक्षा के बारे में सोचना संभव हो गया है। इन सभी मुद्दों पे आज हमने नवीन पटनायक के घर का जो मुख्यमंत्री हैं उनका निवास का जो है हमने आज घेराव किया, परंतु उनकी पुलिस जो उनके कहने पर चलती है निहत्थे छात्रों पर जो है आप लोगों के सामने किस तरीके से उनकी आवाज़ दबाने का काम जो है वो किया जा रहा है। परंतु मैं सरकार को बता देना चाहता हूं कि जितनी तेजी से ये हमारे आवाज़ दबाने का काम करेंगे उतनी तेजी से और उतनी और ऊंचाई से ये आवाज़ जो है आम छात्रों की सरकार के खिलाफ आई।
ये आंदोलन कितने दिन एमती चलिବ?
ଦେଖନ୍ତୁ, ଯେଉଁଭଳି ଭାବରେ ନବୀନ ସରକାର ବର୍ଷକୁ 2 ଲକ୍ଷ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ, ଆଜି 20 ବର୍ଷ ଭିତରେ 40,000 ଲୋକଙ୍କୁ ନିଯୁକ୍ତି ମିଳିଛି। ତ ଆମେ ଆଜି ଚେତାବନୀ ଦେଉଛୁ ଏ ସରକାରକୁ, ଯେପର୍ଯ୍ୟନ୍ତ ଏ ସରକାର ଛାତ୍ରମାନଙ୍କ ହିତ ପାଇଁ କାମ ନ କରିଛି, ଗରିବ ଯୁବକମାନଙ୍କ ପାଇଁ କାମ ନ କରିଛି, ବାରମ୍ବାର ନବୀନ ନିବାସ ଘେରାଉ କରିବା ସହିତ ଆଗାମୀ ଦିନରେ ରାଜରାସ୍ତାରେ ନବୀନ ବାବୁଙ୍କୁ ବିରୋଧ ପ୍ରଦର୍ଶନର ସମ୍ମୁଖୀନ ହେବାକୁ ପଡ଼ିବ।
ବର୍ତ୍ତମାନ ଇଏ ଛାତ୍ର କଂଗ୍ରେସ ଆମେ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ରାଜମହଲ ଛକର ଏବଂ ରାଜମହଲ ଛକରେ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ ପୋଲିସ ଦେଖନ୍ତୁ ବର୍ତ୍ତମାନ ବ୍ୟାରିକେଡିଂ କରିଥିଲା ଏବଂ ଏଇ ପ୍ରଥମ ବ୍ୟାରିକେଡକୁ ଛାତ୍ର କଂଗ୍ରେସ ଯେଉଁ କର୍ମୀମାନେ ଆସିଥିଲେ ସେମାନେ ସିଧାସଳଖ ୟାକୁ ଭେଦ କରିକି ଯେଉଁ ଦ୍ୱିତୀୟ ବ୍ୟାରିକେଡଟି ରହିଛି ତା ଆଡ଼କୁ ଅଗ୍ରସର ହୋଇଥିଲେ। କିନ୍ତୁ ପୂର୍ବରୁ ସେଠାରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। DCP ନିଜେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯେଉଁଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ ଏବଂ ଯେଉଁଭଳି ଭାବେ ଛାତ୍ର କଂଗ୍ରେସ କର୍ମୀମାନେ ନବୀନ ନିବାସ ଆଡ଼କୁ ନ ଯାଆନ୍ତି ବା ନବୀନ ନିବାସ ଆଡ଼କୁ ପ୍ରବେଶ ନ କରନ୍ତି ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ ପୋଲିସ। ଏବଂ ବର୍ତ୍ତମାନ ଯେତେବେଳେ ଛାତ୍ର କଂଗ୍ରେସ କର୍ମୀମାନେ ଆସି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଥିଲେ, ଆଗକୁ ବଢ଼ିବା ପାଇଁ ଅଗ୍ରସର ହେବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ପୋଲିସ ସେମାନଙ୍କୁ ବାଧା ଦେଲା, ଅଟକାଇଲା ଏବଂ ତା ଫଳରେ ଇଏ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି। ଏବଂ ବର୍ତ୍ତମାନ ପୋଲିସ ଯେଉଁ ଛାତ୍ର କଂଗ୍ରେସର କର୍ମୀମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି। ଏବଂ ଯାହା ଦାବି କରାଯାଉଛି ଯେ ଯେଉଁଭଳି ଭାବରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବେ ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ ପ୍ରତିବାଦ କରି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ଆଡ଼କୁ ଘେରାଉ କରିବା ପାଇଁ ଯାଉଥିଲା ଛାତ୍ର କଂଗ୍ରେସ। ଏବଂ ରାଜ୍ୟ ସରକାର କାହିଁକି ତେଲ ଦରର ଯେଉଁ ରାଜ୍ୟର ଟିକସ ରହିଛି ତାକୁ କାହିଁକି କମାଉନାହାନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନୀ ଇସ୍ତାହାରରେ ଯେ 2 ଲକ୍ଷ ନିଯୁକ୍ତି ଦେବେ, ତାକୁ କାହିଁକି ପୂରଣ କରୁନାହାନ୍ତି?
ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ରାଜମହଲ ଛକ ଠାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ରାଜମହଲ ଛକ ଦେଇ ନବୀନ ନିବାସ ଆଡ଼କୁ କଂଗ୍ରେସ ଛାତ୍ର କଂଗ୍ରେସର କର୍ମୀମାନେ କମ୍ପନ ସମାବେଶ ଜରିଆରେ ଆଗକୁ ଯିବାବେଳେ ରାଜମହଲ ଛକ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ସେମାନଙ୍କୁ ବର୍ତ୍ତମାନ ଅଟକ ରଖିଛି। ତେବେ ଦାବି ରହିଥିଲା କି ନିଯୁକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ରେ ମିଳୁନାହିଁ ଏବଂ ଶିକ୍ଷା କ୍ଷେତ୍ରରେ ଘରୋଇକରଣକୁ ମଧ୍ୟ ଛାତ୍ର କଂଗ୍ରେସ ବିରୋଧ କରୁଛି। ଏହି ଦାବି କରି ନବୀନ ନିବାସ ଅଭିମୁଖେ ଗଲାବେଳେ ରାଜମହଲ ଛକରେ ସେମାନଙ୍କୁ ପୋଲିସ ଅଟକାଇଛି।